କାର୍ଯ୍ୟକାରିଣୀ ସଦସ୍ୟ ଆମର ବିଷ୍ଣୁ ଭାଇ, ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ବବିତା ପାତ୍ର ଏବଂ ରାଜ୍ୟ ଲୋକସଭା ସଂଯୋଜକ ସରୋଜ ଭାଇ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ସମସ୍ତେ ମଞ୍ଚାସୀନ ହେବେ ଏବଂ ଆଜିର ଏହି ସାମ୍ବାଦିକ ସମ୍ମିଳନୀକୁ ପରିଚାଳନା କରିବା ପାଇଁ ମୁଁ ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁଙ୍କୁ ଅନୁରୋଧ।
हमने एक स्कीम इंट्रोड्यूस करी है, प्रॉस्पर उड़ीसा। प्रॉस्पर माने P माने प्रमोटिंग, R माने regional, O opportunity, sustaining enterprises resilience. That's a Prosper Odisha. और उसमें हमने अपने संकल्प पत्र में कहा है कि हम उड़ीसा के 4 शहरों में स्टेट ऑफ the art के IT park बनाएंगे। उसमें से एक IT park हम ब्रह्मपुर में बनाएंगे, ताकि ब्रह्मपुर के नौजवानों को दुनिया में अपना नाम चमकाने का अवसर।
ଏ ଯୋଉ ଘଟଣା ଘଟିଛି 3 ତାରିଖ ଦିନ, ପ୍ରଧାନମନ୍ତ୍ରୀ ଗସ୍ତ 6, ଘଟଣା ଘଟିଛି 3, ଏଫଆଇଆର ହେଇଛି 5। ଲୋକଙ୍କୁ ସୂଚନା ଦେବାରେ ଓଡ଼ିଶା ପୋଲିସ ବିଳମ୍ବ କାହିଁକି କରୁଛି? ଏକ, ପ୍ରଧାନମନ୍ତ୍ରୀର ଗସ୍ତ ହେବା ସତ୍ତ୍ୱେ ଏ ସମ୍ବେଦନଶୀଳ ବିଷୟ ଉପରେ ବିଜେଡି ନୀରବ ରହିଛି କାହିଁକି? 2, 3 ହେଲା ଯୋଉ 8 ଜଣ ଅଭିଯୁକ୍ତ ହେଇଛନ୍ତି ତାଙ୍କକୁ ଏ ପର୍ଯ୍ୟନ୍ତ ଫରୱାର୍ଡ ନ କରିବା କାରଣ କଣ? 3, ଆକୁ ଆଇନରେ କୋଉମାନେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ପ୍ରକାଶ କରିବାରେ ଅସୁବିଧା କଣ ଅଛି? 4, ଲୋକ ଏଇ ଘଟଣା ବ୍ରହ୍ମପୁରରେ ଯୋଉ ଘଟିଛି, ମୁଖ୍ୟମନ୍ତ୍ରୀ ଏଜ ଏ ହୋମ ମିନିଷ୍ଟର ତାର ଷ୍ଟେଟମେଣ୍ଟ ଦେବେ କି ଯେ ଆପଣଙ୍କର ଯଦି ପଲିସି ଆଉ ଆପଣଙ୍କର ସଫଳତା ଯଦି ସତ, ଓଡ଼ିଶାରେ women related crimes, molestation, rape, domestic violence ଯାହା ଘଟୁଛି ହାଇଏଷ୍ଟ ରହିବାର କାରଣ କଣ? ଯଦି ଗଭର୍ଣ୍ଣମେଣ୍ଟ ପଲିସି ଆର୍ ସକ୍ସେସଫୁଲ, ଆମେ ପିସଫୁଲ ଷ୍ଟେଟ୍ ହେବା କଥା। 2 ହେଲା ଘର ଭିତରେ ହସ ଖୁସି ରହିବା କଥା। ରିପୋର୍ଟ ଏ ଆସିଛି, ହ୍ୟାପି ଇଣ୍ଡେକ୍ସ ରିପୋର୍ଟରେ ଓଡ଼ିଶା ଲୋଏଷ୍ଟ ଅଛି। କାହିଁକି? ଯଦି mental condition, family condition, social condition, political condition ସବୁ ଭଲ, ରେପ୍ ହଉଛି କାହିଁକି? ଏକ, ରିଜନ ଫର ରେପ୍ କାହିଁକି ହଉଛି? 2, ସେକେଣ୍ଡ ହେଲା ଇକୋନୋମିକ ପଲିସି କି ୟାଙ୍କର ପଲିଟିକାଲ ପଲିସି ହଉ କି ଗଭର୍ଣ୍ଣାନ୍ସର ପ୍ରୋବ୍ଲେମ ହଉ କି ଏହା ପାଇଁ ହଉଛି କି ପଲିଟିକାଲ ଇଣ୍ଟରଫେରେନ୍ସ ଯୋଗୁଁ ହଉଛି କି ପିଲାମାନଙ୍କ ଭିତରେ ନୈତିକତାର ଅଭାବ ଅଛି, ମୋରାଲିଟି କମିବାର ହଉଛି କି ନା ଏଜୁକେସନ ପଲିସିରେ ପିଲାମାନଙ୍କୁ ରାଇଟ୍ ଗାଇଡାନ୍ସର ଅଭାବ ଅଛି, ଯୋଉ ଟେଣ୍ଡର ଏଜ୍ ପିଲାମାନେ ଏଭଳି କାମରେ ସମ୍ପୃକ୍ତ ରହୁଛନ୍ତି, ଏଇଟା ଗୋଟେ ଗୁରୁତର ବିଷୟ ନୁହଁ କି? ଯଦି ଉତ୍ତମ ସମାଜ ଗଠନ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ, ରାଜ୍ୟ ସରକାରଙ୍କର ଯୁବକମାନଙ୍କ ଯୋଉ ନୀତି କରିଛନ୍ତି, ଯୁବକ ବିଭିନ୍ନ ଗଣମାଧ୍ୟମରେ ଏ କଥା ପ୍ରକାଶ ପାଇଛି, କିନ୍ତୁ ଆଜି କ୍ଷୋଭର କଥା, ଏତେ ନିଜ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଥିବା ସତ୍ତ୍ୱେ ହିଞ୍ଜିଳିରେ ଦାଦନ ସଂଖ୍ୟା ବଢିବା ଆର ଅର୍ଥ କଣ? ଦ୍ୱିତୀୟ କଥା ହେଲା, ସବୁଠୁ ସମ୍ବେଦନୀୟ ବିଷୟ ହେଲା ମହିଳାମାନଙ୍କର ସୁରକ୍ଷା। Odisha highest crime against women, ତାର ନଗ୍ନ ନମୁନା ଗତ 3 ତାରିଖ ଯୋଉ ଘଟଣା ଘଟିଛି ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଅବାକ କରିଛି, ଶକ୍ କରିଛି ଯେ ଗୋଟେ ଘରୋଇ କଲେଜର, ସ୍କୁଲ ଆଣ୍ଡ କଲେଜର ଛୁଆକୁ 8 ଜଣ ପିଲା ତାକୁ ଗଣଦୁଷ୍କର୍ମ କରିବା ଆଜି ସମ୍ବାଦରେ ବାହାରିଛି। ଏ କଥା ମୁଖ୍ୟମନ୍ତ୍ରୀଙ୍କର ଆଇନ ଶୃଙ୍ଖଳା ବ୍ୟବସ୍ଥା ଏକ, ଗଞ୍ଜାମରେ ଲ ଅର୍ଡର ସିଚୁଏସନ 2, 2023ରେ 265, 300 ଲୋକ ମରିବା ସତ। 2023 ବର୍ଷରେ ମର୍ଡର, ଗଞ୍ଜାମର ମର୍ଡର, ପଲିଟିକାଲ ମର୍ଡର ହଉ ଆଣ୍ଡ ଅଦର ମର୍ଡର ଯାହା ବି ହଉ, 300 ମରିବା NCRB report କଥା ଯୋଉ ବାହାରିଛି, ଏହା ସତ କି? ଯଦି ଗୋଟେ ଜିଲ୍ଲାରେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଯୋଉ କଥା ଡିଣ୍ଡିମ ବାଡ଼ଉଛନ୍ତି ଯେ ଆମେ ସଫଳତାର କାହାଣୀ କହୁଛନ୍ତି, ପଲିଟିକାଲ ମର୍ଡର କାହିଁକି ହଉଛି ଏକ, ଜେନେରାଲ ମର୍ଡର ହଉଛି କାହିଁକି ଦୁଇ? ଏ କଥା ସତ କି ଯେ ଆଙ୍କ ଭିତରେ ଅଭାବ ଅନଟନ, ସରକାରଙ୍କ ନୀତି, ସରକାରଙ୍କ ଅବ୍ୟବସ୍ଥା, ପ୍ରଶାସନିକ ମାତ୍ରାଧିକ ହସ୍ତକ୍ଷେପ, ରାଜନୈତିକ ହସ୍ତକ୍ଷେପ ଯୋଗୁଁ ଗାଁ ଗଣ୍ଡାରେ ଗଣ୍ଡଗୋଳ ହେଇ ଲୋକ ମରିବା କଥା ସତ କି? ମୁଖ୍ୟମନ୍ତ୍ରୀ ଆର ଉତ୍ତର ଦେବେ କି? ବିଜେଡି ପାର୍ଟି ନିର୍ବାଚନକୁ ଯାଉଛି, ବଡ ବଡ କଥା କହୁଛି, ଆର ଉତ୍ତର ଗଞ୍ଜାମ ଜିଲ୍ଲାରେ ମର୍ଡରର ହିଷ୍ଟ୍ରି କାହିଁକି ହଉଛି? 24 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଆକୁ ରୋକିବା ପାଇଁ କଣ ନିଷ୍ପତ୍ତି ନେଇଛନ୍ତି? ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ କେତେ ମର୍ଡର, କୋ ବର୍ଷ, କୋ ମାସ? ବିଜେପି ତରଫରୁ ଯୋଉ ଇସ୍ତାହାର, ସୁନ୍ଦର ଇସ୍ତାହାର, ଲୋକଙ୍କର ସୁବିଧା ପାଇଁ ଲୋକ ଅଭିମୁଖୀ ଇସ୍ତାହାର, 21ଟି ଇସ୍ତାହାର ପତ୍ରରେ ଯୋଉ ରହିଛି ବିଭିନ୍ନ ସୂଚନା, ସେ ଚାଷୀମାନଙ୍କ ପାଇଁ ହଉ, ଯୁବକ ପାଇଁ ହଉ, ମହିଳାମାନଙ୍କ ପାଇଁ ହଉ, ଜେନେରାଲ ଆମର ସଂସ୍କୃତି କ୍ଷେତ୍ରରେ ହଉ, ରାଜନୀତିର ସଂସ୍କାର ପାଇଁ ହଉ, ପ୍ରଶାସନିକ ସଂସ୍କାର ପାଇଁ ହଉ, ତଥା ଆମର ସାମଗ୍ରିକ ଓଡ଼ିଶାର ଉନ୍ନତି ପାଇଁ ସେ ଚିଟଫଣ୍ଡର ପଇସା ହଉ, ଯାହା ବି ରହିଛି ତାକୁ ଆଧାର କରିକି ଲୋକଙ୍କର ମନର କଥା ବିଭିନ୍ନ ସମୟରେ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଲୋକଙ୍କର ସଂଗଠନରୁ ତଥ୍ୟ ନେଇ ଏଇ 21ଟି ସଂକଳ୍ପ ପତ୍ରରେ ଲୋକଙ୍କର ପାଇଁ ପ୍ରଧାନମନ୍ତ୍ରୀ ଗତ 6 ତାରିଖ ଦିନ ଓଡ଼ିଶାର ସଂକଳ୍ପ ପତ୍ରକୁ ସୁନ୍ଦର ଭାବେ ପ୍ରାୟ ଘଣ୍ଟାଏ ତାଙ୍କ ସ୍ପିଚରେ, ଆମେ ଜାଣିନାହାନ୍ତି ଯେ 1947 ମସିହାରୁ ଆଜି ଡେଟ୍ରେ ଏକ ପ୍ରଧାନମନ୍ତ୍ରୀ ଓଡ଼ିଆମାନଙ୍କ ପାଇଁ ଏତେ ସମୟ ଘଣ୍ଟାଏ ଭାଷଣ ସୁନ୍ଦର ଭାବେ ଓଡ଼ିଶାବାସୀଙ୍କୁ ଉଦ୍ବୋଧନ କେବେ ଦେଇଛନ୍ତି। ଯଦି ପ୍ରଧାନମନ୍ତ୍ରୀଙ୍କର ଘଣ୍ଟାଏ ଭାଷଣରେ ଓଡ଼ିଶା ପ୍ରତି ଏତିକି ସମୟ ଅଛି, ସେତିକି ଗୁରୁତ୍ୱ ଦେଇଛନ୍ତି, ଆଶା ରଖିଛନ୍ତି ଓଡ଼ିଶାବାସୀ ଏହି ନିର୍ବାଚନରେ ବିଜେପି ସରକାରକୁ ଓଡ଼ିଶାରେ ଆଣିବେ, ଦିଲ୍ଲୀରେ ଅଧିକରୁ ଅଧିକ ଏମପି ସିଟ୍ରେ ଦିଲ୍ଲୀରେ ବସେଇବେ। ଏ ଅବସରରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
सभी मीडिया के साथियों का मैं स्वागत करता हूं। मेरे साथ हमारे लोकसभा के प्रत्याशी दीप जी और हमारे जिलाध्यक्ष डॉक्टर सुभाष जी, प्रदेश कार्यालय से विष्णु जी, सब लोग उपस्थित हैं। पिछले 2 दिनों से मैं बहरामपुर लोकसभा के कार्यकर्ताओं से लगातार मिल रहा हूं। यहाँ के प्रमुख व्यवसायियों से, शिक्षाविदों से, वकीलों से और प्रमुख लोगों से मिलना हुआ है। मैं बहुत स्पष्टता से देख रहा हूं, आने वाले चुनाव में हम लोकसभा और सातों की सातों विधानसभा इस क्षेत्र में जीतने जा रहे हैं। और उसका सबसे बड़ा कारण कि लोगों को ये स्पष्ट रूप से समझ में आ रहा है कि चुनाव उड़ीसा की राजनीति में एक ऐतिहासिक मोड़ लेने जा रहा है, जहां सभी लोग वोट दान करने जा रहे हैं। माननीय प्रधानमंत्री जी की रैली का जो ऐतिहासिक जन सैलाब ब्रह्मपुर में जो उमड़ा था, वो इस बात को दर्शाता है कि उड़ीसा परिवर्तन के रास्ते पर है और लोकसभा और विधानसभा दोनों में प्रथम चरण में पार्टी को भारी सफलता मिलने वाली है। किसानों को 3100 रुपया पैडी का जो भाव है और विशेष रूप से महिलाओं के लिए 50,000 रुपया 2 साल का वाउचर देकर उनके इकोनॉमिक एम्पावरमेंट को बढ़ाने की जो योजना भारतीय जनता पार्टी लेकर आई है, उसका समाज के सभी वर्गों में स्वागत किया जा रहा है। सेल्फ हेल्प ग्रुप में लखपति दीदी बनाने का कार्यक्रम, ये पूरे देश में सेल्फ हेल्प ग्रुप जो भारत सरकार के द्वारा चलते हैं, सेल्फ हेल्प ग्रुप की योजना को जो भारत सरकार के द्वारा फाइनेंस किया जाता है, उसको स्ट्रेंथन करते हुए मजबूत करने के काम का वादा हमारी पार्टी ने किया है, जो वादा है। उसके साथ ही साथ टेक्सटाइल पार्क से लेकर IT park तक बना करके उड़ीसा को विकास के रास्ते पे आगे ले जाने के काम को पूरी जनता समर्थन दे रही है। सबसे बड़ा जो यक्ष प्रश्न है, भगवान जगन्नाथ के मंदिर के रत्न भंडार की जो चाबी पिछले 4 साल से सारी लिटिगेशन चलने के बाद भी उसका जो खोना है, उसके लिए जो हमारी पार्टी ने वादा किया और भगवान जगन्नाथ के दर्शन के चारों द्वारों को खोल करके भगवान के आशीर्वाद को सभी जनता को प्रसाद पाने के लिए पार्टी ने जो वादा किया है उसको निश्चित रूप से हम पूरा करेंगे। और मैं ये कहना चाहता हूं कि महिला अत्याचार के मामले में आज ये सरकार मौन क्यों है? मैं पिछले दिनों कालाहांडी भी गया था। ममता मेहर का जो कांड है उसको लोग सुनकर कांप उठते हैं। मैं सुंदरगढ़ भी गया था, वहां भी ये घटना सुनाई दी। आज मैं हमारे सांसद प्रत्याशी से कहूंगा कि वो यहाँ के बहरामपुर के संदर्भ में घटनाक्रम, महिला अत्याचार का विषय और पार्टी के वादों को आपके सामने।